ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 8 ତାରିଖ, ବର୍ଷର ପ୍ରଥମ ମାସର ଅଷ୍ଟମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1942 ମସିହା ଆଜିର ଦିନରେ, ଅର୍ଥାତ୍ 8 ଜାନୁଆରୀରେ ପ୍ରସିଦ୍ଧ ଖଗୋଳଶାସ୍ତ୍ରୀ ବୈଜ୍ଞାନିକ ଗାଲିଲିଓ ଗାଲିଲେଇଙ୍କ ନିଧନ ହୋଇଥିଲା। ସେ ସୌରଜଗତରେ ଜୁପିଟର ଗ୍ରହରେ ଚାରୋଟି ଚନ୍ଦ୍ରମା ଥିବା ଆବିଷ୍କାର କରିଥିଲେ। ସନଷ୍ଟପ୍ ଆକାଶଗଙ୍ଗା ଉପରେ ମଧ୍ୟ ସେ ଶୋଧ କରିଥିଲେ। ଗାଲିଲିୟନ ଟେଲିସ୍କୋପ୍ ଏବଂ ମିଲିଟାରୀ କମ୍ପାସ ମଧ୍ୟ ତାଙ୍କ ଦ୍ୱାରା ଉଦ୍ଭାବନ ହୋଇଥିଲା, ଯାହା ପାଇଁ ତାଙ୍କୁ the father of observational astronomy ମଧ୍ୟ କୁହାଯାଏ। ସେ ସମୟରେ ଧାରଣା ଥିଲା ଯେ ପୃଥିବୀ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ର, ସୂର୍ଯ୍ୟ ଓ ତାରା ଅନ୍ୟ ଗ୍ରହ ସବୁ ତା ଚତୁଃପାର୍ଶ୍ୱରେ ଘୁରୁଛନ୍ତି। କିନ୍ତୁ ଗାଲିଲିଓ ଏ ସିଦ୍ଧାନ୍ତକୁ ମିଥ୍ୟା ପ୍ରମାଣିତ କରିଥିଲେ। ସେ କପରନିକସଙ୍କ ହିଲିଓସେଣ୍ଟ୍ରିଜମ୍ ଥିଓରିକୁ ଦୁନିଆ ସାମ୍ନାକୁ ଆଣିଥିଲେ ଏବଂ ସୂର୍ଯ୍ୟ ବ୍ରହ୍ମାଣ୍ଡର କେନ୍ଦ୍ର, ପୃଥିବୀ ତା ଚାରିପଟେ ଘୁରୁଛି ବୋଲି ପ୍ରମାଣିତ କରିଥିଲେ, ଯେଉଁଥିପାଇଁ ସେ ସମୟର ଧର୍ମଶାସକ ତାଙ୍କୁ 1633 ମସିହାରେ ଆଜୀବନ ବନ୍ଦୀ ବନାଇ ରଖିଥିଲେ। ଶେଷରେ ସେ 1642 ମସିହା ଆଜିର ଦିନରେ 78 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। 1790 ମସିହା ଆଜିର ଦିନରେ ସଂଯୁକ୍ତ ରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଦେଶ ଉଦ୍ଦେଶ୍ୟରେ ତାଙ୍କର ପ୍ରଥମ ଭାଷଣ ରଖିଥିଲେ। 1800 ମସିହାରେ ଆଜିର ଦିନରେ ଜଙ୍ଗଲ ବୟ ଏବ୍ରାଇନଙ୍କୁ ଦକ୍ଷିଣ ଫ୍ରାନ୍ସରେ ଠାବ କରାଯାଇଥିଲା। 1836 ମସିହାରେ ଲଣ୍ଡନ ଗ୍ରୀନୱିଚ୍ ରେଲୱେ ଇଂଲଣ୍ଡର ଲଣ୍ଡନଠାରେ ପ୍ରଥମ ରେଲୱେ ଷ୍ଟେସନ ଖୋଲିଥିଲା। 1856 ମସିହାରେ ଡକ୍ଟର ଜୋହାନ ବିଚ୍ ବୋରେକ୍ସର ଖୋଜ କରିଥିଲେ, ଯାହାକୁ ଆମେ ହାଇଡ୍ରୋକ୍ସାଇଡ୍ ସୋଡ଼ିୟମ ବୋଲି କହୁ। 1889 ମସିହାରେ ଆଜିର ଦିନରେ ଆମେରିକୀୟ ଆବିଷ୍କାର ହର୍ମିନ୍ ହଲରଥଙ୍କୁ ପଞ୍ଚ କାର୍ଡ କାଲକୁଲେଟରର ପ୍ୟାଟେଣ୍ଟ ମିଳିଥିଲା, ଯାହା ଏକ ଡାଟା ସର୍ଭର ରୂପେ ବ୍ୟବହୃତ ହୋଇଥାଏ। ଏହା ଲକ୍ଷ ଲକ୍ଷ ସଂଖ୍ୟାରେ ଡାଟା ଷ୍ଟୋର କରିବାରେ ସକ୍ଷମ ଅଟେ। 1884 ମସିହାରେ ତତ୍କାଳ ବଙ୍ଗାଳର ରାଷ୍ଟ୍ରବାଦୀ ନେତା ଓ ବ୍ରହ୍ମ ସମାଜର ପ୍ରବକ୍ତା କେଶବ ଚନ୍ଦ୍ର ସେନଙ୍କ ନିଧନ କୋଲକାତାଠାରେ ହୋଇଥିଲା। 1890 ମସିହାରେ ହିନ୍ଦୀ ସାହିତ୍ୟକାର ରାମଚନ୍ଦ୍ର ବର୍ମାଙ୍କ ଜନ୍ମ ହୋଇଥିଲା। 1909 ମସିହାରେ ଉପନ୍ୟାସକାର ଆଶାପୂର୍ଣ୍ଣା ଦେବୀଙ୍କ ଜନ୍ମ ହୋଇଥିଲା। 1925 ମସିହାରେ ହିନ୍ଦୀ ସାହିତ୍ୟକାର ମୋହନ ରାକେଶଙ୍କ ଜନ୍ମ ହୋଇଥିଲା। 1940 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଚିନି ପାଇଁ ରାସନ କାର୍ଡର ପ୍ରଚଳନ ହୋଇଥିଲା। 1929 ମସିହାରେ ସୈୟଦ ଜାଫ୍ରି, ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ବର୍ଷିୟାନ ଚରିତ୍ର ଅଭିନେତା, ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓରୁ ଇଂରେଜୀ ଘୋଷକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଏହି କଳାକାର ଜଣକ ତାଙ୍କ 60 ବର୍ଷୀୟ କଳାକାର ଜୀବନରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ରିଟିଶ, ଆମେରିକାନ ଏବଂ ଭାରତୀୟ ସିନେମାରେ ତାଙ୍କର ନିପୁଣତା ଅଭିନୟ ଛାପ ଛାଡ଼ି ଦେଇଛନ୍ତି। 1977 ମସିହାରେ ସତ୍ୟଜିତ ରାୟଙ୍କ ଫିଲ୍ମ ପ୍ରଥମ ଥର ପାଇଁ ହିନ୍ଦୀ ସିନେମା ଜଗତରେ ପାଦ ଦେଇଥିଲେ।
हम प्यार करने वाले, दुनिया से न डरने वाले। हम प्यार करने वाले, दुनिया से न डरने वाले, दुनिया से न डरने वाले। यार जलने वालों को जलाएंगे, प्यार में जिएंगे मर जाएंगे। यार जलने वालों को जलाएंगे, प्यार में जिएंगे मर जाएंगे।
ହିନ୍ଦୀ ସିନେମା ଜଗତରେ ଯଦି ନବରତ୍ନ ଚୟନ କରାଯାଏ, ତେବେ ବିମଲ ରାୟଙ୍କ ନାମ ଏମାନଙ୍କ ମଧ୍ୟରେ ନିଶ୍ଚୟ ଆସିବ। ସେଭଳି ଜଣେ ବରପୁତ୍ରଙ୍କ ଜନ୍ମ ହେଇଛି ଆଜିର ଦିବସରେ, ଅର୍ଥାତ୍ ଜାନୁଆରୀ 8 ତାରିଖ 1966 ମସିହାରେ। ବିମଲ ରାୟ ଏକାଧାରରେ ଜଣେ ନିର୍ଦ୍ଦେଶକ, ଲେଖକ ଓ ପ୍ରଯୋଜକ ଭାବେ ହିନ୍ଦୀ ସିନେମାକୁ ବହୁ ଉପହାର ଦେଇଯାଇଛନ୍ତି। ସେ ମଧ୍ୟରେ ରହିଛି ଦେବଦାସ, ମଧୁମତୀ, ସୁଜାତା, ପରିଣୀତା ଏବଂ ତାଙ୍କର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଦୋ ବିଘା ଜମିନ, ଯେଉଁଥିପାଇଁ ତାଙ୍କୁ ଚାରି ଚାରି ଥର ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 1942 ମସିହା ଅନ୍ତରୀକ୍ଷ ବୈଜ୍ଞାନିକ ଷ୍ଟିଫେନ୍ ହକିଂ, ଯିଏକି ପିଲାଟି ଦିନରୁ ଜଣେ ଦିବ୍ୟାଙ୍ଗ ଥିଲେ, ତାଙ୍କର ଜନ୍ମ ଆଜିର ଦିନରେ ହୋଇଥିଲା। 1984 ମସିହାରେ ଉତ୍ତର କୋରିଆର ତାନାଶାହ ଶାସକ କିମ୍ ଜଙ୍ଗଙ୍କୁ କିଏ ବା ନ ଜାଣେ? ଏଭଳି ଜଣେ ଦୁର୍ଦ୍ଧର୍ଷ ଶାସକଙ୍କ ଜନ୍ମ ଆଜିର ଦିବସରେ ହୋଇଥିଲା। ଭାରତୀୟ ପ୍ରଥମ ମହିଳା ପାଇଲଟ ସୁଷମା ମୁଖୋପାଧ୍ୟାୟଙ୍କ ନିଧନ ଆଜିର ଦିବସରେ, ଅର୍ଥାତ୍ 1984 ମସିହା ଜାନୁଆରୀ 8 ତାରିଖରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।